ନମସ୍କାର। ପରିସ୍ଥିତି କ'ଣ? ଯୁଦ୍ଧର ବିକଳ୍ପ କ'ଣ? ବଡ଼ ବଡ଼ ଦାର୍ଶନିକ ଯୁଦ୍ଧଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଅନ୍ତି, କାରଣ ଯୁଦ୍ଧର ଅନ୍ତ କେବେ ଶାନ୍ତି ଦିଏ ନାହିଁ। ଦ୍ୱିତୀୟ ବିଶ୍ୱଯୁଦ୍ଧର ସେହି ଭୟଙ୍କର ଓ କଳା ଇତିହାସ ଚିରକାଳ ପାଇଁ ମନେ ରହିଥିବ। ହିରୋସୀମା ଓ ନାଗାସାକି ଉପରେ ହୋଇଥିବା ପରମାଣୁ ହମ୍‌ଲା ଚିରକାଳ ପାଇଁ ଏକ କଳଙ୍କର ଦାଗ। ଆଉ ଏହି କଳଙ୍କର ଏକ ନୂଆ ଦାଗ ପୁଣି ଥରେ ପୃଥିବୀ ଛାତିରେ ଲେପି ହେବାକୁ ଯାଉଛି, କାରଣ ଏ ଯୁଗର କଳା ପାହାଡ଼ଙ୍କୁ କଳଙ୍କର ଦାଗ ଲଗାଇବାକୁ ଲାଗିବ ମାତ୍ର 3 ସେକେଣ୍ଡ। ସବୁକିଛି ବର୍ବାଦ ହୋଇଯିବ, ଛାରଖାର ହୋଇଯିବ ଆଉ ମାଟିରେ ଲୀନ ହୋଇଯିବ। ତାହେଲେ ଚାଲନ୍ତୁ ଆଜିର ଆରମ୍ଭ କରିବା ସ୍ପେଶାଲ ରିପୋର୍ଟ। ସେ ହେଉଛନ୍ତି ଏ ଯୁଗର କଳା ପାହାଡ଼, ଯାହାଙ୍କ ଲକ୍ଷ୍ୟ ଅଖଣ୍ଡ ରୁଷିଆ। ସେ ହେବାକୁ ଚାହାନ୍ତି ଆଲେକ୍ଜାଣ୍ଡର। ପୁରା ବିଶ୍ୱକୁ କବ୍ଜା କରିବାକୁ ତାଙ୍କରି ମନ। ସେଥିପାଇଁ ତ ବିନାଶର ବାରୁଦ ଗଦାରେ ସାରା ବିଶ୍ୱକୁ ଚାପି ଦେବାକୁ କରୁଛନ୍ତି ବଡ଼ ତୟାରୀ।
ଏ ଯୁଗର କଳା ପାହାଡ଼, ଅଖଣ୍ଡ ରୁଷିଆ ତାଙ୍କର ଲକ୍ଷ୍ୟ। ଧ୍ୱଂସସ୍ତୂପରେ ଛିଡ଼ା ହୋଇ କ୍ରୂର ଅଟ୍ଟହାସ୍ୟ। ସେଇଥିପାଇଁ ତ ପରମାଣୁ ହମଲା କରିବାକୁ ବଡ଼ ତୟାରୀ। ସୃଷ୍ଟି ହେବାକୁ ଯାଉଛି ୟୁକ୍ରେନର ନୂଆ ହିରୋସୀମା। 3 ସେକେଣ୍ଡରେ ହେବ ଖେଳ ଶେଷ। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେବାକୁ ଯାଉଛି। ବିଶ୍ୱ ଦେଖିବାକୁ ଯାଉଛି ସବୁଠୁ ଭୟଙ୍କର ଯୁଦ୍ଧ। ଖୁବ୍ ଶୀଘ୍ର ହେବାକୁ ଯାଉଛି ନ୍ୟୁକ୍ଲିୟର ୱାର। ତେବେ କ'ଣ ହେବ ଯଦି ପରମାଣୁ ହମଲା ହେବ? ପୁତିନଙ୍କ ଟାର୍ଗେଟରେ କିଏ? ରୁଷିଆ ରାଷ୍ଟ୍ରପତିଙ୍କ ଟାର୍ଗେଟରେ ବିଶ୍ୱର କେଉଁ କେଉଁ ସହର? ଯଦି ଏସବୁ ସହରରେ ବୋମା ପଡ଼ିଲା ତେବେ କ'ଣ ହେବ? New York, Paris, Washington DC, London, Berlin, Chicago, California, Los Angeles. ଏସବୁ ନା ଏଥିପାଇଁ କାରଣ ପୁତିନଙ୍କ ଟାର୍ଗେଟରେ ରହିଛି ଏସବୁ ସହର। ଯଦି ନାଟୋ ଓ ଆମେରିକା ପୁତିନଙ୍କ ସହ ପରମାଣୁ ଯୁଦ୍ଧ କରନ୍ତି, ତେବେ ଏସବୁ ସହର ମାଟିରେ ମିଶିଯିବ। ପୁତିନଙ୍କ ରାଗ ସବୁକିଛି ପାଉଁଶ କରିଦେବ। ଆଉ ଏହା ବିଡେନ ମଧ୍ୟ ଜାଣିଛନ୍ତି, ମାକ୍ରନ ମଧ୍ୟ ଜାଣିଛନ୍ତି, ବ୍ରିଟେନ ବି ଜାଣିଛି, ଆଉ ଜର୍ମାନ ଚାନ୍ସଲର ଓଲାଫ ଶୋଲଜଙ୍କୁ ମଧ୍ୟ ଭଲ ଭାବରେ ଜଣାଅଛି। ପୁତିନଙ୍କ ନ୍ୟୁକ୍ଲିୟର କମାଣ୍ଡ ଏବେ ପୁରା ଆକ୍ଟିଭ ଅଛି। ସବୁଠୁ ଭୟଙ୍କର ପରମାଣୁ ଅସ୍ତ୍ର ଏବଂ ତାର ଡେଲିଭରି ସିଷ୍ଟମ ପ୍ରସ୍ତୁତ ଅଛି। ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଯଦି ପରମାଣୁ ଆକ୍ରମଣ ହୁଏ, ତେବେ ନାଟୋ ସହରଗୁଡ଼ିକର ଅବସ୍ଥା କ'ଣ ହେବ? ପ୍ରଥମେ ଆମେରିକା ରାଜଧାନୀ ନ୍ୟୁୟର୍କ ବିଷୟରେ ଆଲୋଚନା କରିବା। ନ୍ୟୁୟର୍କ ଉପରେ ରୁଷିଆ ଯଦି ପରମାଣୁ ହମଲା କରେ, ତେବେ ଅଧିକ ଦୂରଗାମୀ ମିସାଇଲ କ୍ଷେପଣ କରାଯିବ। ଆଉ ଯଦି ଏହି ସହର ମଝିରେ ବିସ୍ଫୋରଣ ହୁଏ, ତେବେ ତାହାର ପରିଣାମ ଉପରେ ଟିକେ ନଜର ପକାନ୍ତୁ। ଯଦି ଆକ୍ରମଣ 500 କିଲୋଟନ ପରମାଣୁ ବୋମା ଦ୍ୱାରା ହୁଏ, ଅର୍ଥାତ୍ ଏମିତି ବୋମା ଯାହା ହିରୋସୀମା ଉପରେ ହୋଇଥିବା ପରମାଣୁ ବୋମାଠାରୁ 30 ଗୁଣା ଅଧିକ ଭୟଙ୍କର, ତେବେ କ'ଣ ହେବ? ନ୍ୟୁୟର୍କ ସହରର ମଝିରେ ଏହି ବିସ୍ଫୋରଣ ହେଲେ ପୁରା ସହର ଛାରଖାର ହୋଇଯିବ। ନ୍ୟୁୟର୍କ ଉପରେ ବୋମା ପଡ଼ିଲେ ସହରର ସେଣ୍ଟରରେ ଥିବା ସମସ୍ତ କୀର୍ତ୍ତିରାଜି ନଷ୍ଟ ହୋଇଯିବ। ସେଠାରେ ଥିବା ସବୁ ଲୋକ ମାଟିରେ ମିଶିଯିବେ। ରେଡିଏସନରେ ଚାଲିଯିବ ଲୋକଙ୍କ ଜୀବନ। ନୀଳ ରଙ୍ଗ ଭାଗରେ ଥିବା ସବୁକିଛି ଧ୍ୱଂସ ହୋଇଯିବ। ଅରେଞ୍ଜ ରଙ୍ଗର ଭାଗରେ ଥିବା ବିଲ୍ଡିଂ ସବୁ ନଷ୍ଟ ହୋଇଯିବ।
ସେଠାରେ ଯାହା ବି ଥିବ ଭୟଙ୍କର ଭାବରେ ଜଳିଯିବ। ଏଠାରେ ଟ୍ରମ୍ପ ଟାୱାର ମଧ୍ୟ ଅଛି। ସେ ସବୁ ବିଲ୍ଡିଂ ଯାହା ଆମେ ହଲିଉଡ ସିନେମାରେ ଦେଖିଥାଉ, ଏସବୁ ମଧ୍ୟ ଛାରଖାର ହୋଇଯିବ। ଏ ବିସ୍ଫୋରଣରେ 7 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇବେ, 11 ଲକ୍ଷରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହେବେ। ତେବେ ପୁତିନଙ୍କ ପାଖରେ ଏମିତି କ'ଣ ସବୁ ମିଜାଇଲ ଅଛି ଯାହା ନ୍ୟୁୟର୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ? ତେବେ ଏସବୁ ଜାଣିବା ପୂର୍ବରୁ ଦେଖନ୍ତୁ ପରମାଣୁ ଆକ୍ରମଣରେ ଲଣ୍ଡନର ଅବସ୍ଥା କ'ଣ ହେବ। ଲଣ୍ଡନର ସେଣ୍ଟରରେ ବିସ୍ଫୋରଣ ହେଲେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯିବ। ଯଦି ରୁଷିଆ ଲଣ୍ଡନ ଉପରେ ପରମାଣୁ ହମ୍ଲା କରେ, ତେବେ ମାତ୍ର 3 ସେକେଣ୍ଡରେ ବିଶ୍ୱ ମାନଚିତ୍ରରୁ ଲଣ୍ଡନର ଚିତ୍ର ଲିଭିଯିବ। ଲଣ୍ଡନ ଉପରେ ପରମାଣୁ ବିସ୍ଫୋରଣ ହେଲେ ବ୍ରିଟେନ ସଂସଦ ମାଟିରେ ମିଶିଯିବ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମେତ ସବୁକିଛି ଛାରଖାର ହୋଇଯିବ। ବକିଂହାମ ପ୍ୟାଲେସରୁ ଲଣ୍ଡନର ଐତିହାସିକ ପୋଲ ସବୁକିଛି ଧ୍ୱଂସ ହୋଇଯିବ। ଏ ବିସ୍ଫୋରଣରେ 4 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇବେ, 9 ଲକ୍ଷ ଲୋକ ଗୁରୁତର ଭାବରେ ଆହତ ହେବେ। ଏ ବିସ୍ଫୋରଣରେ କିଛି ସମୟ ପରେ ଅନେକ ଲୋକଙ୍କ ମୃତ୍ୟୁ ହେବ। Bureau report, news 18 Odia.
Ukraine ରୁଷିଆ ଯୁଦ୍ଧକୁ ପୁରିଲାଣି 8 ମାସ। ଯୁଦ୍ଧ ଆରମ୍ଭରୁ ପରମାଣୁ ହମଲାର ଧମକ ଦେଇ ଆସୁଛି ରୁଷିଆ। କିନ୍ତୁ ଏବେ ପୁଟିନଙ୍କ ଟାର୍ଗେଟରେ କେବଳ ୟୁକ୍ରେନ ନାହିଁ, ଆମେରିକା, ବ୍ରିଟେନ ଭଳି ଦେଶ ବି ଅଛନ୍ତି। ସେ ସବୁ ଦେଶରେ ପରମାଣୁ ହମଲା କରି ବିଶ୍ୱକୁ ଥରହର କରିବାର ଯୋଜନା ପ୍ରସ୍ତୁତ କରୁଛନ୍ତି ରୁଷିଆ ରାଷ୍ଟ୍ରପତି। ଆଉ ସେଇଥିପାଇଁ ତ ତାଙ୍କ ଅସ୍ତ୍ର ଭଣ୍ଡାରରେ ଅଛି ଗୋଟିଏ ପରେ ଗୋଟିଏ ଶକ୍ତିଶାଳୀ ଅସ୍ତ୍ର।
ଫେବୃଆରୀରେ ଯୁଦ୍ଧ ଆରମ୍ଭ ହେବା ପରଠୁ ହିଁ ପୁତିନ ପରମାଣୁ ଆକ୍ରମଣର ଧମକ ଦେଇ ଆସୁଛନ୍ତି। ପ୍ରଶ୍ନ ଏହା ଯେ କ'ଣ ପୁତିନ ନିଜର ଶକ୍ତିଶାଳୀ ମିଜାଇଲ ଲଞ୍ଚ କରିବେ? ଏସବୁ ସେଇ ମିଜାଇଲ ଯାହା ଏବେ ଆକ୍ଟିଭ ଅଛି। ରୁଷିଆର ବାରମ୍ବାର ଆକ୍ରମଣ ଯୋଗୁଁ ଜେଲେନ୍ସ୍କି ନାଚାର, ନାଟୋ ନିରୁପାୟ। ପୁତିନଙ୍କ ଦାଦାଗିରି ଏବଂ ନ୍ୟୁୟର୍କ ଉପରେ ପରମାଣୁ ଆକ୍ରମଣ ପାଇଁ ବଡ଼ ଅଭିଯୋଗ ଆସିବା ପରେ ଏବେ ଆପଣ ରୁଷିଆର ସେହି ଶକ୍ତିଶାଳୀ ପରମାଣୁ ଅସ୍ତ୍ରଗୁଡ଼ିକ ବିଷୟରେ ନଜର ପକାନ୍ତୁ। ପୁତିନଙ୍କ ଅସ୍ତ୍ର ଭଣ୍ଡାରରେ ମୋବାଇଲ ଲଞ୍ଚର ଇସ୍କନ୍ଦର ମିଜାଇଲ ଅଛି। ଏହାର ରେଞ୍ଜ 500 କିଲୋମିଟର। ଏହା ଅତ୍ୟନ୍ତ ଭୟଙ୍କର। ସେହିପରି ବୁଡ଼ାଜାହାଜରୁ ଆକ୍ରମଣ କରିପାରୁଥିବା ମିଜାଇଲ ମଧ୍ୟ ଏହି ଅସ୍ତ୍ର ଭଣ୍ଡାରରେ ରହିଛି। ଏହି ବୁଲାବା ମିଜାଇଲର ରେଞ୍ଜ 8000 କିଲୋମିଟରରୁ ବି ଅଧିକ। RS-36 Shaitaan ଭଳି ମିଜାଇଲ ମଧ୍ୟ ପୁତିନଙ୍କ ପାଖରେ ଅଛି, ଯାହାର ରେଞ୍ଜ 16,000 କିଲୋମିଟର। RS-28 ସରମତର ରେଞ୍ଜ ହେଉଛି 10,000 କିଲୋମିଟରରୁ ବି ଅଧିକ। କିନ୍ତୁ ଏସବୁ ଭିତରେ ପୁତିନଙ୍କ ପାଖରେ ଅଛି ଆଉ ଏକ ଭୟଙ୍କର ଗେମ୍ ଚେଞ୍ଜର ମିଜାଇଲ RS-24। ଜଙ୍ଗଲରେ ଲୁଚି ଲୁଚି ଆଗକୁ ବଢୁଥିବା ଏହି ଟ୍ରକ୍ ହିଁ ହେଉଛି ଲଞ୍ଚର। ୟୁକ୍ରେନ ଯୁଦ୍ଧ ଭିତରେ ଏହାର ଅସଲ ପରୀକ୍ଷା ଦେଖିବାକୁ ମିଳିପାରେ। ସାରା ଦୁନିଆ ଏହି ଚିନ୍ତାରେ ଅଛି ଯେ RS-24 ୟାର୍ସର ରେଞ୍ଜ 11,000 କିଲୋମିଟରରୁ ବି ଅଧିକ। ଏହା ପୁତିନଙ୍କ ସବୁଠୁ ଆଧୁନିକ ଲ୍ୟାଣ୍ଡ ବେସ୍ଡ ମିଜାଇଲ। ଅନ୍ୟପଟେ ପୁରୁଣା UR-100 ଷ୍ଟିଲେଟୋ ଏବେ ବି ଭରସାଯୋଗ୍ୟ। ଏହାର ରେଞ୍ଜ ହେଉଛି 10,000 କିଲୋମିଟରରୁ ବି ଅଧିକ। ସେପଟେ ପୁତିନଙ୍କ ଅଫିସ ସ୍ପଷ୍ଟ ଭାବରେ କହିସାରିଛି ଯେ ରୁଷିଆ ଉପରେ ଟିକେ ବି ଆଞ୍ଚ ଆସିଲେ ପରମାଣୁ ବୋମାର ପ୍ରୟୋଗ ଯେ କରାଯିବ ନାହିଁ, ତାହାର ଗ୍ୟାରେଣ୍ଟି ଦେଇ ହେବ ନାହିଁ। ଏହା ହେଉଛି ଟପୋଲ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ। ଏହାର ରେଞ୍ଜ ହେଉଛି 11,000 କିଲୋମିଟର। ଆଉ ଏହି ମିସାଇଲର ନୂଆ ଭର୍ସନ ହେଉଛି ଟପୋଲ ଏମ୍। ଏହାର ରେଞ୍ଜ ହେଉଛି 11,000 କିଲୋମିଟର। ପ୍ରଶ୍ନ ଏହା ଯେ ଟପୋଲର ଉଭୟ ଭର୍ସନ କାହିଁକି ନାଟୋ ଓ ଆମେରିକା ପାଇଁ ବିପଦ? ଟପୋଲ ମିସାଇଲ, ଯାହାର ରେଞ୍ଜ 11,000 କିଲୋମିଟର, ଏହା 8ଟି ସିକ୍ରେଟ ବେସ୍ରୁ ଲଞ୍ଚ ହୋଇପାରିବ। ଏହାର ଟାର୍ଗେଟରେ ଆମେରିକାର ନ୍ୟୁୟର୍କ, ୱାଶିଂଟନ ଡିସି ମଧ୍ୟ ରହିବ। ଏବେ ଦେଖନ୍ତୁ, ଆମେରିକାର କ୍ୟାପିଟାଲ ସିଟି ୱାଶିଂଟନ ଡିସି ଉପରେ ପରମାଣୁ ବୋମା ପଡ଼ିଲେ ଅବସ୍ଥା କ'ଣ ହେବ। ଆମେରିକାର ସଂସଦ ପୁରା ଛାରଖାର ହେବା ସହିତ ସେଠାରେ ଥିବା ସୁପ୍ରିମକୋର୍ଟ ମଧ୍ୟ ନଷ୍ଟ ହୋଇଯିବ, କାରଣ ଏହାକୁ ପୁତିନ ଓ ରୁଷିଆ ପ୍ରାଇମ୍ ଟାର୍ଗେଟ ବୋଲି କୁହାଯାଉଛି। ଯଦି ଆକ୍ରମଣରୁ ମୁକ୍ତି ପାଇବ ତାହା ହେଉଛି ହ୍ୱାଇଟ୍ ହାଉସ୍। ତେବେ ଏହା ବଞ୍ଚିବ କି ମାଟିରେ ଛାରଖାର ହୋଇଯିବ ତାହା ଅନିଶ୍ଚିତ ରହିଛି।
କାରଣ ପୁତିନଙ୍କ ମିଜାଇଲ ଖୁବ୍ ଶକ୍ତିଶାଳୀ। ଏଠାରେ ପରମାଣୁ ହମଲା ହେଲେ 4 ଲକ୍ଷ ଲୋକଙ୍କ ମୃତ୍ୟୁ ହେବ, 3 ଲକ୍ଷରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହେବେ। ସେହିପରି 15% ଲୋକ କର୍କଟ ରୋଗରେ ପ୍ରାଣ ହରାଇବେ। ତେବେ ୱାଶିଂଟନ ଡିସି ଏବଂ ନ୍ୟୁୟର୍କ ଏମିତି ସହର ଯାହା ଦୁନିଆର ସବୁଠୁ ବଡ଼ ପାୱାର ସେଣ୍ଟର। ନ୍ୟୁୟର୍କ ତ କେବେ ଶୋଇନଥାଏ। ଟାଇମ୍ସ ସ୍କୋୟାର ଠାରୁ ଆରମ୍ଭ କରି ମ୍ୟାନହଟନ ଭଳି ନବଶ୍ଚୁମ୍ବୀ କୀର୍ତ୍ତିରାଜି ଗୁଡ଼ିକ ବିଶ୍ୱ ପ୍ରସିଦ୍ଧ। ଏଠାରେ ନିଜର ବିଜନେସ୍ ସେଣ୍ଟର ଖୋଲିବା ବିଶ୍ୱର ବଡ଼ ବଡ଼ କମ୍ପାନୀଙ୍କ ପାଇଁ ସ୍ୱପ୍ନ। ଏହି ସହରର ସ୍କାଇଲାଇନ୍ ହଲିଉଡ୍ ସିନେମାରେ ଦେଖିବାକୁ ମିଳିଥାଏ। ଏଠାକାର ମଲ୍ଟି ଷ୍ଟୋରି ମେଟ୍ରୋ ଏବଂ ଏଥିରେ ଯାତ୍ରା କରୁଥିବା ଲକ୍ଷ ଲକ୍ଷ ଲୋକ ଯେଉଁ ସହରକୁ ଦେଖି ବିଶ୍ୱର ଅନ୍ୟ ସହରମାନେ ଅନେକ ଖସଡ଼ା ପ୍ରସ୍ତୁତ କରନ୍ତି, ସେହି ସହର ମାଟିରେ ଲୀନ ହୋଇଯିବ। ଆମେରିକାଠୁ ଆରମ୍ଭ କରି ୟୁରୋପ ଓ ଏସିଆ ପର୍ଯ୍ୟନ୍ତ ବିଶ୍ୱର ତମାମ ମିଡିଆ ଏହି ଖବର ପଛରେ ଏବେ ପଡ଼ିଛନ୍ତି। ବିଶେଷଜ୍ଞ ମଧ୍ୟ ନିଜ ପ୍ରତିକ୍ରିୟା ରଖୁଛନ୍ତି। ରୁଷିଆ ମିଡିଆରେ ତ ଏଭଳି ଦେଖାଯାଉଛି ଯେ ୟୁକ୍ରେନ ପାଖରେ ପରମାଣୁ ଅସ୍ତ୍ର ରହିଛି, ଯାହାର ହାମଲା କରି ରୁଷିଆ ଉପରେ ସବୁ ଦୋଷ ଲଦି ଦିଆଯିବ। ଏହାପରେ ଆମେରିକା ରୁଷିଆ ଉପରେ ପରମାଣୁ ହମଲା କରିବା ପାଇଁ ନିର୍ଦ୍ଦେଶ ଦେବ। ମାଇକୋଲାଇଭରେ ପୂର୍ବରୁ ହିଁ ପରମାଣୁ ବୋମା ରହିଛି, ଏହା ବ୍ୟବହାର କରାଯାଇପାରେ। ଏହି ପରମାଣୁ ଧମାକା ନାଁରେ ନାଟୋ ଓ ଆମେରିକା ରୁଷିଆ ଉପରେ ସବୁ ଦୋଷ ଲଦିଦେବେ। ରୁଷିଆ ପରମାଣୁ ଆକ୍ରମଣ ଧମକ ଦେଇଥିଲା ବୋଲି ସେମାନେ ଅଭିଯୋଗ କରିବେ। ରୁଷିଆ ଯୁଦ୍ଧ ହାରୁଥିବାରୁ ଏଭଳି କଲା ବୋଲି ସେମାନେ ଦୋଷ ଦେବେ। ଏଭଳି ସ୍ଥଳରେ ଆମେରିକା ରୁଷିଆ ଉପରେ ପରମାଣୁ ହମଲା କରିବାକୁ ଚାହିଁବ।
Находится термоядерный боеприпас, вот, который будет предназначен для использования в качестве провокации. Вот. Предполагается, что взрыв этого боеприпаса, значит, на фоне постоянных утверждений США и НАТО о том, что, значит,
ଏସବୁ କାରନାମାର ଶୁଭାରମ୍ଭ ୟୁକ୍ରେନରୁ ହୋଇଛି। ଆଉ ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ଯୋଜନା ରୁଷିଆ 1 ବର୍ଷ କିମ୍ବା 2 ବର୍ଷ ଧରି କରିନାହିଁ। 2014 ପରଠାରୁ ରୁଷିଆ ଲଗାତାର ଭାବେ ଯୁଦ୍ଧାଭ୍ୟାସ କରୁଥିଲା, ଯାହା ୟୁକ୍ରେନ ସୀମାର ଆଖପାଖରେ କରାଯାଉଥିଲା। ସେହିପରି ରୁଷିଆର ନୌସେନା ଯୁଦ୍ଧାଭ୍ୟାସ ଦେଖି ତ ନାଟୋ ଛାନିଆ ହୋଇଯାଇଥିଲା। ଦେଖନ୍ତୁ, ଏହା ହେଉଛି ରୁଷିଆର ICBM। ଏହାର ଲଞ୍ଚିଂ ଦେଖନ୍ତୁ ଆଉ ନାଟୋର ଭୟକୁ ପରଖିବାକୁ ଚେଷ୍ଟା କରନ୍ତୁ। ଗୋଟିକ ପରେ ଗୋଟିଏ ବୁଲାବା ମିଜାଇଲ ଲଞ୍ଚ ହେଉଛି। ପ୍ରଥମ ମିଜାଇଲ, ଦ୍ୱିତୀୟ ମିଜାଇଲ, ତୃତୀୟ ମିଜାଇଲ, ଚତୁର୍ଥ ମିଜାଇଲ। କୋରେଇ କ୍ଲାସର ବୁଡ଼ାଜାହାଜରୁ ଏଭଳି 16ଟି ମିଜାଇଲ ଲଞ୍ଚ କରାଯାଇପାରେ। 8000 କିଲୋମିଟର ପର୍ଯ୍ୟନ୍ତ ହମଲା କରୁଥିବାରୁ ଏଭଳି ପ୍ରତ୍ୟେକ ମିଜାଇଲରେ 6ଟି ପରମାଣୁ ବୋମା ଖଞ୍ଜା ଯାଇଥାଏ, ଅର୍ଥାତ୍ 6ଟି ସହରର ବର୍ବାଦ। ତେବେ ଯଦି ଟାର୍ଗେଟ ଆମେରିକା, ତେବେ କେବଳ ପୁତିନ ନୁହନ୍ତି, ଏଭଳି ଆଉ 2 ଜଣ ଶତ୍ରୁ ଅଛନ୍ତି ଯେଉଁମାନେ ପରମାଣୁ ହମଲା କରିପାରନ୍ତି। ପ୍ରଥମ ରୁଷିଆ, ଯାହାର ମିଜାଇଲ ପୁରା ଆମେରିକାକୁ କଭର କରିଥାଏ। ଦ୍ୱିତୀୟ ହେଉଛି ଚୀନ, ଯାହାର ରେଞ୍ଜରେ ପୁରା ଆମେରିକା ରହିଛି। ଆଉ ତୃତୀୟ ଶତ୍ରୁ ହେଉଛି ଉତ୍ତର କୋରିଆ, ଯାହା ଆମେରିକାର ପଶ୍ଚିମ ତଟରେ ଥିବା ସହରଗୁଡ଼ିକ ମାଟିରେ ମିଶିଯିବେ। ପ୍ରଶ୍ନ ଏହା ଯେ ଏହି ତିନିଟି ଯାକ ଶତ୍ରୁ ମଧ୍ୟରୁ ଆମେରିକା ପାଇଁ ଏବେ କେଉଁ ଦେଶ ସବୁଠୁ ବଡ଼ ବିପଦ? ସେ କ'ଣ ରାଷ୍ଟ୍ରପତି ପୁତିନ, ଯାହାର ମିଜାଇଲର ନାଁ ଶୁଣି ଆମେରିକା ଭୟଭୀତ ହୋଇପଡ଼ିଛି? କ'ଣ ସେ ରାଷ୍ଟ୍ରପତି ସି ଜିନପିଙ୍ଗ, ଯାହାଙ୍କ ନୀରବତା ଆମେରିକାଠୁ ଆରମ୍ଭ କରି ତାଇୱାନ ପର୍ଯ୍ୟନ୍ତ ଏବଂ ଜାପାନକୁ ଛାରଖାର କରିଦେବ? ଆମେରିକାର ଆଉ ଜଣେ ଶତ୍ରୁ ଉତ୍ତର କୋରିଆର ସୁପ୍ରିମ ଲିଡର କିମ୍ ଜଙ୍ଗ ଉନ୍। ତାଙ୍କ ନିର୍ଦ୍ଦେଶରେ ଆମେରିକାରେ ପରମାଣୁ ହମଲା ହୋଇପାରେ, କାରଣ କିମ୍ ଜଙ୍ଗ ଉନ୍ ଲଗାତାର ମିଜାଇଲ ପରୀକ୍ଷା କରୁଛନ୍ତି। ପରମାଣୁ ଅସ୍ତ୍ର ବିନାଶର ବାହକ, ଆଉ ଏହି ବିନାଶର କାରକ ହେଉଛନ୍ତି ରାଷ୍ଟ୍ରପତି ପୁତିନ, କାରଣ ସେ ହିଁ ଲଗାତାର ଭାବେ ପରମାଣୁ ଆକ୍ରମଣର ଧମକ ଦେଇ ଆସୁଛନ୍ତି। ଆଉ ଯଦି ଏହା ହୁଏ, ଖୁବ୍ ଶୀଘ୍ର ଦୁନିଆ ଦେଖିବ ମହାଯୁଦ୍ଧ। ମାତ୍ର 3 ସେକେଣ୍ଡରେ ହୋଇଯିବ ସବୁ ଖେଳ ଶେଷ। ତେବେ ୟୁକ୍ରେନ ଉପରେ ପରମାଣୁ ହମଲା ହେଲେ କେଉଁ ସହର ପାଲଟିବ ହିରୋସୀମା, ତାହା ଏକ ବଡ଼ ପ୍ରଶ୍ନ, କାରଣ ଖେରସନ ଆଡ଼କୁ ଇଙ୍ଗିତ କରୁଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। Bureau report, news 18 Odia.
ପରମାଣୁ ହମଲା କରିବାକୁ ପୁଟିନ କରୁଛନ୍ତି ବଡ଼ ତୟାରୀ, କିନ୍ତୁ ୟୁକ୍ରେନ ଉପରେ ପରମାଣୁ ହମଲା ହେଲେ କେଉଁ ସହର ପାଲଟିବ ହିରୋସୀମା, ଦେଖିବା ଏଇ ବ୍ରେକ୍ ପରେ। ଖୁବ୍ ଶୀଘ୍ର ଭୟଙ୍କର ପରମାଣୁ ଯୁଦ୍ଧ ଦେଖିବାକୁ ଯାଉଛି ବିଶ୍ୱ। ଆଉ ୟୁକ୍ରେନ ଉପରେ ଯଦି ପୁତିନ ପରମାଣୁ ଅସ୍ତ୍ରର ପ୍ରୟୋଗ କରନ୍ତି, ତେବେ ୟୁକ୍ରେନର ଅସ୍ତିତ୍ୱ ମାଟିରେ ମିଶିଯିବ। ସବୁଦିନ ପାଇଁ ବିଶ୍ୱ ମାନଚିତ୍ରରୁ ଲିଭିଯିବ ଏହି ଦେଶ। କିନ୍ତୁ ଏହି ଦେଶ ଉପରେ ପରମାଣୁ ଆକ୍ରମଣ ହେଲେ କେଉଁ ସହର ହିରୋସୀମା ପାଲଟିବ, ତାହା ବଡ଼ ପ୍ରଶ୍ନ।
8 ମାସର ଯୁଦ୍ଧରେ ପ୍ରଥମ ଥର ପରମାଣୁ ହମଲାର ଆଶଙ୍କା। କଣ ପୁତିନ ଖେରସନ ଉପରେ ପରମାଣୁ ହମଲା କରିବାକୁ ଯାଉଛନ୍ତି? ଖେରସନରୁ କାହିଁକି ଲଗାତାର ଭାବେ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର? ସତରେ କଣ ପୁତିନ ଖେରସନରେ ପରମାଣୁ ବୋମା ପକାଇବେ? କଣ ପୁତିନ ଖେରସନରେ ପରମାଣୁ ଲାବୋରେଟୋରୀ କରିସାରିଛନ୍ତି? କଣ ୟୁକ୍ରେନ ପରମାଣୁ ବୋମାର ଚକ୍ରବ୍ୟୁହରେ ଅଛି? ବଡ଼ ବିପଦର ସାମ୍ନା କରିବାକୁ ଯାଉଛି କି ବିଶ୍ୱ? ୟୁକ୍ରେନ ଭିତରେ କଣ ହେବାକୁ ଯାଉଛି? କାହିଁକି ପରମାଣୁ ଆକ୍ରମଣର ବିକିରଣରୁ ମୁକ୍ତି ପାଇଁ ଔଷଧ ବିକ୍ରି ହେଉଛି? 1945 ପରେ 2022 ହେବ ନ୍ୟୁକ୍ଲିୟର ହାମଲାର କଳା ବର୍ଷ। ସବୁଠୁ ବଡ଼ ପ୍ରଶ୍ନ, କାହିଁକି ରୁଷିଆ ୟୁକ୍ରେନର ଚାରିଟି ଅଞ୍ଚଳ ଖେରସନ, ଜାପ୍ରୋଜିଆ, ଲୁହାନ୍ସ୍କ ଓ ଡୋନାସ୍କରୁ ଲୋକଙ୍କୁ ବାହାରକୁ କାଢ଼ିବାକୁ ଯୋଜନା କରୁଛି? ପ୍ରତିଦିନ 10,000 ଲୋକଙ୍କୁ ଏହି ଚାରିଟି ଅଞ୍ଚଳରୁ ସ୍ଥାନାନ୍ତର କରାଯାଉଛି। ବିଶେଷ କରି ରୁଷୀୟ ଭାଷାଭାଷୀ ଲୋକଙ୍କୁ ଏହି ଚାରିଟି ଅଞ୍ଚଳରୁ ରୁଷିଆ ପଠାଯାଉଛି। ତେବେ ଲୋକଙ୍କୁ ସ୍ଥାନାନ୍ତର କରିବା ନେଇ ରୁଷିଆ ଅଭିଯୋଗ କରିଛି ଯେ ଏସବୁ ଅଞ୍ଚଳରେ ୟୁକ୍ରେନ ସେନା ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରୁଛନ୍ତି। କିନ୍ତୁ ସତ କେଉଁଟା? କେତେକ ବିଶେଷଜ୍ଞ ଦାବି କରୁଛନ୍ତି ଏବଂ କେତେକ ଖବରକାଗଜରେ ଏହା ପ୍ରକାଶିତ ଯେ ପୁତିନ ଖେରସନରେ ପରମାଣୁ ହମଲା କରିବାକୁ ଯୋଜନା କରୁଛନ୍ତି। କିନ୍ତୁ ପ୍ରଶ୍ନ ଏହା ଯେ ଯଦି ଏହି ପରମାଣୁ ଆକ୍ରମଣର ଶିକାର ସାଧାରଣ ଲୋକ ହୁଅନ୍ତି, ତେବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଉତ୍ତରଦାୟୀ ହେବା ପୁତିନଙ୍କ ପକ୍ଷେ ହେବ କଷ୍ଟକର। ସେଥିପାଇଁ ଏହି ଚାରିଟି ଅଞ୍ଚଳରୁ ଲୋକଙ୍କୁ ଖାଲି କରାଯାଉଛି, କାରଣ ଏହି ଚାରିଟି ଅଞ୍ଚଳକୁ ବଞ୍ଚାଇବା ପାଇଁ ରୁଷିଆ ଯେକୌଣସି ସ୍ତରକୁ ଯାଇପାରେ। ଆଉ ଆବଶ୍ୟକ ପଡ଼ିଲେ ୟୁକ୍ରେନ ଅକ୍ତିଆର କରିଥିବା ଅଞ୍ଚଳ ଏବଂ ଜେଲେନ୍ସ୍କିଙ୍କ ଆର୍ମି ଉପରେ ଟେକ୍ନିକାଲ ନ୍ୟୁକ୍ଲିୟର ବୋମାର ବ୍ୟବହାର କରିପାରେ ରୁଷିଆ। ସବୁଠୁ ବଡ଼ କଥା ହେଲା ଯେ ଚଳିତ ମାସରେ ହିଁ ମସ୍କୋରେ ପୁତିନଙ୍କ ଏକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୁତିନ ଜାପ୍ରୋଜିଆ, ଖେରସନ, ଲୁହାନ୍ସ୍କ ଏବଂ ଡୋନାସ୍କକୁ ରୁଷିଆରେ ସାମିଲ କରିବାକୁ ଘୋଷଣା କରିଥିଲେ।
Защищать нашу землю всеми имеющимися у нас силами и средствами. И сделаем все, чтобы обеспечить безопасную жизнь наших людей. В этом великая освободительная миссия нашего народа.
ତେବେ ଏହି ଚାରିଟି ଅଞ୍ଚଳ ପ୍ରଥମେ ୟୁକ୍ରେନର ଅଂଶ ଥିଲେ, କିନ୍ତୁ ପୁତିନ ଜନମତ ସଂଗ୍ରହ କରି ଏହି ଅଞ୍ଚଳଗୁଡ଼ିକୁ ରୁଷିଆରେ ସାମିଲ କରିବାକୁ ଘୋଷଣା କରିଦେଲେ। ରୁଷିଆ ରାଷ୍ଟ୍ରପତି ଏହି ବୟାନ ବି ଦେଇଥିଲେ, ରୁଷିଆର ସୁରକ୍ଷା ପ୍ରତି ବିପଦ ହେଲେ ବିନାଶକ ଅସ୍ତ୍ରର ପ୍ରୟୋଗ ମଧ୍ୟ କରାଯିବ। ସେ ପରମାଣୁ ହମଲା କରିବାକୁ ମଧ୍ୟ ଇସାରା କରିଥିଲେ। ଆଜିର ତାରିଖରେ ସ୍ଥିତି ଏହା ଯେ ପୁତିନଙ୍କ ଏହି ବୟାନ ହିସାବରେ ଯଦି ଖେରସନ, ଲୁହାନ୍ସ୍କ, ଡୋନାସ୍କ ଏବଂ ଜାପୋର୍ଜିଆ ଉପରେ ୟୁକ୍ରେନ ଆକ୍ରମଣ କରିବ, ଏହାର ସୁରକ୍ଷା ପାଇଁ ରୁଷିଆ ବିନାଶକ ଅସ୍ତ୍ର ପ୍ରୟୋଗ କରିବ। ସେଥିପାଇଁ ୟୁକ୍ରେନ ଭିତରେ ବର୍ତ୍ତମାନ ପରମାଣୁ ଆକ୍ରମଣର ଆଶଙ୍କା ବଢ଼ିଯାଇଛି। ଅନ୍ୟପଟେ ପୁତିନ ପରମାଣୁ ହମଲା କରିବା ପାଇଁ ଏଥିପାଇଁ ବାଧ୍ୟ ଯେ ୟୁକ୍ରେନ ଲଗାତାର ଖେରସନକୁ କବ୍ଜା କରିବା ପାଇଁ ଯୋଜନା କରୁଛି। ଖୁବ୍ ଶୀଘ୍ର ୟୁକ୍ରେନ ସେନା ଖେରସନର ରାଜଧାନୀରେ ପ୍ରବେଶ କରିପାରନ୍ତି, ଆଉ ଏଠାରେ ଏକ ବଡ଼ ଯୁଦ୍ଧର ସମ୍ଭାବନା ରହିଛି। ଜେଲେନ୍ସ୍କିଙ୍କ ବୟାନ ଦେଖିଲେ ଲାଗୁଛି ଖେରସନର 500 ବର୍ଗ କିଲୋମିଟରରୁ ଅଧିକ ଅଞ୍ଚଳରେ ୟୁକ୍ରେନ କବ୍ଜା କରିସାରିଛି। ପ୍ରତିଦିନ ଖେରସନର ନୂଆ ନୂଆ ଗାଁକୁ ୟୁକ୍ରେନ ସେନା କବ୍ଜା କରୁଛନ୍ତି। ଦେଖନ୍ତୁ, ଏ ହେଉଛି ଖେରସନର ନୋଭା କାଖୋଭକା ଗାଁର ଆକାଶର ଚିତ୍ର। ଏହାକୁ ମାତ୍ର 24 ଘଣ୍ଟା ଭିତରେ ୟୁକ୍ରେନ ସେନା ପୁନର୍ଦଖଲ କରିଛି। ଦେଖନ୍ତୁ ଏ ଚିତ୍ର। ୟୁକ୍ରେନ ଦାବି କରୁଛି ଯେ ଏହା ଖେରସନର ହିଁ ଏକ ଅଞ୍ଚଳ, ଯେଉଁଠି ରୁଷିଆ ଠିକଣାରେ ଭୀଷଣ ଗୁଳିମାଡ଼ କରାଯାଇଛି। ସେହିପରି ଏହା ଖେରସନ ଭିତରେ ଥିବା ରୁଷିଆର ଆଉ ଏକ ପୋଜିସନକୁ ନିଶାନା କରାଯାଇଛି। ଦେଖନ୍ତୁ ଏ ଚିତ୍ର, କେମିତି ଖେରସନ ଭିତରେ ଉଭୟ ପକ୍ଷର ସେନାଙ୍କ ମଧ୍ୟରେ ଗନ୍ ବ୍ୟାଟଲ ଚାଲିଛି। ତେବେ ଗୋଟେ ପଟେ ପୁତିନଙ୍କୁ ନିଜ ଦେଶରେ ଜୋରଦାର ବିରୋଧ କରାଯାଉଛି, ଅନ୍ୟପଟେ ନାଟୋ ଦେଶଗୁଡ଼ିକ ମିଳିତ ଭାବେ ପୁତିନଙ୍କୁ ଜବରଦସ୍ତ ଝଟକା ଦେବାକୁ ଚାହୁଁଛନ୍ତି। ଏଭଳି ସ୍ଥଳରେ ପୁତିନଙ୍କ ପାଖରେ କେବଳ ଏକମାତ୍ର ବିକଳ୍ପ ଅଛି, ଆଉ ତାହା ହେଲା ପରମାଣୁ ଆକ୍ରମଣ।
Ядерный шантаж. Речь идет не только о поощряемых Западом обстрелах Запорожской атомной электростанции, что грозит атомной катастрофой, но и о высказываниях некоторых высокопоставленных представителей ведущих государств НАТО о возможности и допустимости применения против России оружия массового поражения.
Putin ନିଜର ଏକ ବୟାନରେ ପରମାଣୁ ବୋମା ଆକ୍ରମଣ କଥା ଉଠାଇଛନ୍ତି। ସେପଟେ ୟୁରୋପ ଓ ଆମେରିକାରେ ରେଡିଏସନରୁ ବଞ୍ଚିବା ପାଇଁ ଔଷଧ ବିକ୍ରି ମଧ୍ୟ ଆରମ୍ଭ ହୋଇଛି। ଚଳିତ ବର୍ଷ ଅକ୍ଟୋବର 2 ତାରିଖରେ ଆମେରିକା ସରକାର 2389 କୋଟି ଟଙ୍କାର ଆୟୋଡିନ୍ ଔଷଧ କିଣିବାକୁ ଘୋଷଣା କରିଥିଲେ। ତେବେ ପୁତିନଙ୍କ ଧମକ ଯୋଗୁଁ ପୁରା ୟୁରୋପ ଭୟଭୀତ ହୋଇପଡ଼ିଛି। ସେଠାରେ ପୁତିନଙ୍କ ଦ୍ୱିତୀୟ ଶତ୍ରୁ ପୋଲାଣ୍ଡ ମଧ୍ୟ ପରମାଣୁ ଆକ୍ରମଣକୁ ନେଇ ଚିନ୍ତିତ ଅଛି। ଏଭଳି ସମୟରେ ଆମେରିକା କ'ଣ କରିବ? ରାଷ୍ଟ୍ରପତି ଜୋ ବିଡେନଙ୍କୁ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ ହେଲେ ଆମେରିକା କ'ଣ କରିବ ବୋଲି ପ୍ରଶ୍ନ ପଚରାଯାଇଛି। ଯଦି ଖେରସନ ପୁତିନଙ୍କ ହାତରୁ ଖସିଯିବ, ତେବେ ଲୁହାନ୍ସ୍କ ଓ ଡୋନେଟ୍ସ୍କ ପରେ ୟୁକ୍ରେନ କ୍ରିମିଆ ଉପରେ ପୁନଃ କବ୍ଜା କରିବାକୁ ପ୍ରୟାସ କରିବ। ଯେହେତୁ ଖେରସନରେ ରୁଷିଆ ଧୀରେ ଧୀରେ ସ୍ଥାନ ହରାଉଛି ଆଉ ୟୁକ୍ରେନ ସେନା ଶକ୍ତିଶାଳୀ ହେଉଛି, ସେଥିପାଇଁ ପୁତିନଙ୍କ ପାଖରେ ଏକମାତ୍ର ବିକଳ୍ପ ରହିଛି ପରମାଣୁ ହମ୍ଲା। ଆଉ ଏହି ପରମାଣୁ ହମ୍ଲା ଖେରସନରେ ହିଁ ହେବ, ଆଉ ଖେରସନ ପାଲଟିଯିବ ଆଉ ଏକ ହିରୋସୀମା। Bureau report, news 18 Odia.
ବିଶ୍ୱ ଯାହା ଦେଖିବାକୁ ଯାଉଛି ସେଥିରେ କାହାର ବିଜୟ ହେବନି। ମାନବ ସଭ୍ୟତା ଧ୍ୱଂସ ହୋଇଯିବ। ପୃଥିବୀ ଛାତିରେ ଲେଖା ହେବ କଳଙ୍କିତ ଇତିହାସ। କାରଣ ମଣିଷର ଅହଙ୍କାର ଓ ଗର୍ବ ଆଜି ମହାବିନାଶକୁ ଆମନ୍ତ୍ରଣ କରିଛି, ଯାହାର ପରିଣାମ କଳ୍ପନା ବାହାରେ। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।